ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ଦ୍ୱିପହର ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ବଲାଙ୍ଗୀରର ଭାଲୁମୁଣ୍ଡା କଲେଜରେ ଆତ୍ମସୁରକ୍ଷା ତାଲିମ ଶିବିର ଉଦ୍ଘାଟିତ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଭାଲୁମୁଣ୍ଡାରେ ଥିବା ପ୍ରସନ୍ନପାଲ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଛାତ୍ରୀମାନଙ୍କ ଆତ୍ମସୁରକ୍ଷା ତାଲିମ ଶିବିର ଉଦ୍ଘାଟିତ ହୋଇଯାଇଛି। ଏହି ଉଦ୍ଘାଟନୀ ଉତ୍ସବରେ କଲେଜର ଅଧ୍ୟକ୍ଷ ସୁରେନ୍ଦ୍ର ପ୍ରଧାନଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଶିକ୍ଷୟିତ୍ରୀ ରୂପକଳା ତିୱାରୀ ପ୍ରମୁଖ ଅତିଥି ଭାବେ ଯୋଗଦେଇ ନାରୀମାନେ ସବୁବେଳେ ଅସୁବିଧାରେ ପଡୁଥିବା ବେଳେ ସତର୍କ ରହିବା ପାଇଁ ସରକାରଙ୍କ ଏହି ଅଭିଯାନ ବୋଲି ଅତିଥିମାନେ ମତପ୍ରକାଶ କରିଥିଲେ। ଏଥିରେ କାର୍ଯ୍ୟକ୍ରମ ସଂଯୋଜକ ବଳଦେବ ମେହେର ପରିଚାଳନା କରିଥିବା ବେଳେ ପଲ୍ଲବୀ ସାଗର ଓ ପ୍ରିୟଦର୍ଶିନୀ ମିଶ୍ର ତାଲିମ ପ୍ରଦାନ କରିଥିଲେ। ଏଥିରେ ସମସ୍ତ କର୍ମଚାରୀମାନେ ସହଯୋଗ କରିଥିଲେ। ବଲାଙ୍ଗୀରରୁ ସରୋଜ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କେନ୍ଦ୍ରାପଡ଼ାରେ କାଳିଆ ଚାଷୀ ମହାସମାବେଶ ଅନୁଷ୍ଠିତ। ଗତକାଲି କେନ୍ଦ୍ରାପଡ଼ା ଜିଲ୍ଲାରେ ଥିବା 12 ପଞ୍ଚାୟତ ଅଧୀନସ୍ଥ 12 ମହାଦେବଙ୍କ ପଡ଼ିଆରେ କାଳିଆ ଚାଷୀ ମହାସମାବେଶ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓ ସମ୍ମାନୀୟ ଅତିଥି ମାନ୍ୟବର ମନ୍ତ୍ରୀ ପରିବାର ଓ ସ୍ୱାସ୍ଥ୍ୟ କଲ୍ୟାଣ ବିଭାଗର ମନ୍ତ୍ରୀ ପ୍ରତାପ ଜେନା ଓ ସମ୍ମାନୀୟ ଅତିଥି ମାନ୍ୟବର ବିଧାୟକ କିଶୋର ତରାଇ, ବିଧାୟକ ଅତନୁ ସବ୍ୟସାଚୀ ନାୟକ, ବିଧାୟକ ବେଦପ୍ରକାଶ ଅଗ୍ରୱାଲ ଓ ବିଜେଡି ଜିଲ୍ଲା ସଭାପତି ଧ୍ରୁବ ସାହୁ, ଆଶାୟୀ ପ୍ରାର୍ଥୀ ମୁରଲୀ ସେଠୀ, ଜିଲ୍ଲା ବିଜେଡି ଛାତ୍ର ସଭାପତି ପ୍ରଦୀପ କୁମାର ସାହୁ, ବ୍ଲକ ଚେୟାରମ୍ୟାନ ଅନାମ ବଧୁଧଳ ଓ ଶରତ ସାହୁ, ରାଜେଶ ପଣ୍ଡା ଯୋଗ ଦେଇଥିଲେ। ଏହି କାଳିଆ ଚାଷୀ ମହାସମାବେଶରେ କେନ୍ଦ୍ରାପଡ଼ା ଓ ଜଗତସିଂହପୁରର ପ୍ରାୟ 1 ଲକ୍ଷରୁ ଅଧିକ ଚାଷୀ ଯୋଗ ଦେଇଥିଲେ। ଏହି କାଳିଆ ଚାଷୀ ମହାସମାବେଶକୁ ସୁଚାରୁ ରୂପେ ତୁଲାଇଥିଲେ କେନ୍ଦ୍ରାପଡ଼ାର ଜିଲ୍ଲାପାଳ ଦାଶରଥୀ ଶତପଥୀ ଓ ଉପଜିଲ୍ଲାପାଳ ସଞ୍ଜୟ ମିଶ୍ର ଓ ଅତିରିକ୍ତ ଜିଲ୍ଲାପାଳ ବସନ୍ତ ରାଉତ ଓ କିଭଳି ଭାବରେ ଲୋକମାନେ ଶାନ୍ତି ଶୃଙ୍ଖଳାରେ ଯାଇ ଆସିପାରିବେ ତାଙ୍କ ପାଇଁ ସବୁ ସୁବିଧା ଯୋଗାଇ ଦେଇଥିଲେ। ମୁଖ୍ୟମନ୍ତ୍ରୀ ତାଙ୍କ ବାର୍ତ୍ତାରେ କହିଥିଲେ କି କେନ୍ଦ୍ରାପଡ଼ା ଜିଲ୍ଲାରେ କିଭଳି ଚାଷୀ ଭାଇମାନେ କାଳିଆ ଯୋଜନାରେ ଉପକୃତ ହୋଇପାରିବେ ଓ ପ୍ରତିବର୍ଷ ଅକ୍ଷୟ ତୃତୀୟା ଦିନ ଖରିଫ ଓ ରବି ଫସଲର ନୂଆଖାଇ ଦିନ 5000 ଲେଖାଏଁ ଟଙ୍କା ଆପଣଙ୍କ ଖାତାରେ ଜମା ହେବ ବୋଲି ଘୋଷଣା କରିଥିଲେ। କେନ୍ଦ୍ରାପଡ଼ାରୁ ଭୀମସେନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ନବରଙ୍ଗପୁରରେ ଅଜଣା ଗାଡ଼ି ଧକ୍କାରେ ଯୁବକ ଗୁରୁତର। ନବରଙ୍ଗପୁର ଜିଲ୍ଲା ଝରିଗାଁ ସଦର ମହକୁମା ବିର୍ଦିଚାନ୍ଦ ଇଣ୍ଡିଆନ ପେଟ୍ରୋଲ ପମ୍ପ ନିକଟରେ ଝରିଗାଁ ଆଡୁ ଯାଉଥିବା ଏକ ମୋଟର ସାଇକେଲକୁ କୌଣସି ଏକ ଅଜଣା ଗାଡ଼ି ଧକ୍କା ଦେଇ ଚାଲିଯାଇଥିବା ଅନୁମାନ କରାଯାଉଛି। ଘଟଣାସ୍ଥଳରେ ବାଇକ୍ ଆରୋହୀ ରାସ୍ତା କଡ଼ରେ ଥିବା କଣ୍ଟା ତାରରେ ପିଟି ହୋଇଯାଇଥିବା ବେଳେ ପୋଲିସ ଗାଡ଼ିରେ ତାକୁ ଉଦ୍ଧାର କରି ଝରିଗାଁ ମେଡିକାଲରେ ଚିକିତ୍ସା କରାଯାଉଛି। ବାଇକ୍ ଆରୋହୀ ଜଣକ ଗୁରୁତର ଥିବାବେଳେ ସେ ବାଣୁଆଗୁଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଧାରଣୀବେଡ଼ା ଗ୍ରାମର ଅଜୟ ଡଙ୍ଗରୀ ବୋଲି ଜଣାପଡ଼ିଛି। ଝରିଗାଁର ଜୟଶ୍ରୀ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବାଲେଶ୍ୱର ଖଇରାରେ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକର ଖଇରା ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଔପଦା ପଞ୍ଚାୟତ ସମିତି ଅଧ୍ୟକ୍ଷା ନିର୍ମଳା ବିଶ୍ୱାଳ, ମୁଖ୍ୟ ବକ୍ତା ବିଇଓ ବିଜୟ କୁମାର ଗିରି, ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀ ସରୋଜିନୀ ଦେଇ, ସମ୍ମାନିତ ଅତିଥି ଶମ୍ଭୁନାଥ ଗୋଛାୟତ, ସିଆରସିସି ସତ୍ୟରଞ୍ଜନ ମଲ୍ଲିକ, ବିଦ୍ୟାଳୟର ପରିଚାଳନା କମିଟି ସଭାପତି ନୀଳାମ୍ବର ପରିଡ଼ା ଯୋଗ ଦେଇଥିଲେ। 1975 ମସିହାରେ ବିଦ୍ୟାଳୟ ପ୍ରାଥମିକ ବିଦ୍ୟାଳୟର ମାନ୍ୟତା ପାଇବା ପରେ ବିଦ୍ୟାଳୟ ଏକ ଆଦର୍ଶ ବିଦ୍ୟାଳୟ ଭାବରେ ପରିଚୟ ଲାଭ କରିଛି। 2011 ମସିହାରେ କସ୍ତୁରବା ଗାନ୍ଧୀ ବିଦ୍ୟାଳୟ ଯୋଡ଼ି ହେବା ଯୋଗୁଁ ଏହି ବିଦ୍ୟାଳୟ ସବୁରି ମୁହଁରେ ହସ ଫୁଟାଇଛି। ଏଥିସହିତ ବିଭିନ୍ନ ବିଭାଗରେ କୃତିତ୍ୱ ଲାଭ କରିଥିବା ପିଲାମାନଙ୍କୁ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। ଔପଦାରୁ ଗୟାଧର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ଜିଲ୍ଲା ଖବର, ସମୟ ହୋଇଛି ଗୋଟେ ବ୍ରେକ୍ର।
ନମସ୍କାର, ମୁଁ ପ୍ରଗତି କପରଦାର। ପ୍ରଧାନ ପାଠ ଉତ୍ସବ 2019 ଅବସରରେ ଦେବଗଡ଼ ଜିଲ୍ଲାର ସମସ୍ତ ଗୁରୁଜନ ଏବଂ ଭାଇ ଓ ଭଉଣୀମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି।
ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ଓଡ଼ିଶାର ଜନଜୀବନଠାରୁ ଆରମ୍ଭ କରି ସଂସ୍କୃତି ଆଉ ପରମ୍ପରା, ରାଜନୀତି ଆଉ ଅର୍ଥନୀତି, ଘଟଣା ହେଉ କି ଦୁର୍ଘଟଣା, ପାଗଠାରୁ ଦୁର୍ବିପାକ, ସବୁଠାରେ ସମସ୍ତଙ୍କ ନଜର। ହେଲେ ସୀସା ଅକ୍ଷରରୁ ଆରମ୍ଭ ହୋଇଥିବା ଖବରକାଗଜଠାରୁ ଡିଜିଟାଲ ଟିଭି ପର୍ଯ୍ୟନ୍ତ କ୍ରମ ପରିବର୍ତ୍ତନ ସହ ତାଳ ଦେଇ ଭିନ୍ନ ଏକ ଦୃଷ୍ଟିରେ ସବୁ ଘଟଣାକୁ ତର୍ଜମା କରିଥାନ୍ତି ସୁପରିଚିତ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ। ଓଡ଼ିଶାର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ସମ୍ପର୍କରେ ଉପସ୍ଥାପନ କରିବେ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ, କେବଳ ତୃତୀୟ ନୟନରେ, ପ୍ରତି ମଙ୍ଗଳବାର, ଗୁରୁବାର ଓ ଶନିବାର, କେବଳ ଓଡ଼ିଶା ମୋବାଇଲ ଟିଭିରେ।
ରାଜ୍ୟ ସରକାରଙ୍କର କାଳିଆ ଯୋଜନା 30 ଲକ୍ଷ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ 25,000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା 5ଟି କିସ୍ତିରେ। 10 ଲକ୍ଷ ଭୂମିହୀନ ପରିବାରଙ୍କ ଜୀବିକା ଅର୍ଜନ କୃଷି ଆନୁଷଙ୍ଗିକ ବୃତ୍ତି ପାଇଁ 12,500 ଟଙ୍କା ଲେଖାଏଁ ଆର୍ଥିକ ସହାୟତା। ବୃଦ୍ଧା ଅବସ୍ଥାରେ ଥିବା କିମ୍ବା ଅନ୍ୟ କୌଣସି କାରଣରୁ ଅସମର୍ଥ ହୋଇଥିବା 10 ଲକ୍ଷ ଚାଷୀଙ୍କୁ ବାର୍ଷିକ 10,000 ଟଙ୍କା ଆର୍ଥିକ ସହାୟତା। ଏଥିପାଇଁ ଲାଭ ଉଠାଇବା ପାଇଁ ଯୋଗାଯୋଗ କରନ୍ତୁ ରେଗୁଲେଟେଡ୍ ମାର୍କେଟ କମିଟି, ରାୟଗଡ଼ା।
ବ୍ରେକ୍ ପରେ ସ୍ୱାଗତ। ରାୟଗଡ଼ାରେ ମଦ ବିରୋଧୀ ଆନ୍ଦୋଳନ ନେଲା ତୀବ୍ର ରୂପ। ରାୟଗଡ଼ା ଜିଲ୍ଲାରେ ମଦ ବିରୋଧୀ ଆନ୍ଦୋଳନ ତୀବ୍ର ରୂପ ଧାରଣ କରିଛି। ଉକ୍ତ ଆନ୍ଦୋଳନର ଡୋରି ସମାଜସେବୀ ବଳରାମ ପଣ୍ଡା ଧରିଥିବା ବେଳେ ଆନ୍ଦୋଳନରେ ବର୍ତ୍ତମାନ ଶତାଧିକ ଯୁବକ ସହ 10,000 ଉର୍ଦ୍ଧ୍ୱ ମହିଳା ସାମିଲ ଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ଗତ ନଭେମ୍ବର 2018ରୁ ଉକ୍ତ ଆନ୍ଦୋଳନର ମଞ୍ଜି ଖିଲାପଦରଠାରୁ ବୁଣାଯାଇଥିବା ବେଳେ ବର୍ତ୍ତମାନ ସୁଦ୍ଧା 9ଟି ପଞ୍ଚାୟତର 200ରୁ ଉର୍ଦ୍ଧ୍ୱ ଗାଁରୁ ସରପଞ୍ଚମାନେ ମଦମୁକ୍ତ ପଞ୍ଚାୟତ ନିମନ୍ତେ ନିଷ୍ପତ୍ତି ନେଇଥିବା ବେଳେ ଉକ୍ତ ଆନ୍ଦୋଳନ ମାଧ୍ୟମରେ ପ୍ରଥମ ପର୍ଯ୍ୟାୟରେ 4ଟି ବ୍ଲକ ରାମନାଗୁଡ଼ା, ପଦ୍ମପୁର, ଗୁଡ଼ାରୀ, ଗୁଣପୁର ସମ୍ପୂର୍ଣ୍ଣ ମଦ ବନ୍ଦ କରିବା ପରେ ଜିଲ୍ଲା ସ୍ତରକୁ ବିସ୍ତାର କରାଯିବା ଲକ୍ଷ୍ୟ ରହିଥିବା ବଳରାମ ପଣ୍ଡା ପ୍ରକାଶ କରିଛନ୍ତି। ଆଗାମୀ ଦିନରେ ମଦମୁକ୍ତ ଜିଲ୍ଲା ଗଠନରେ କେତେଦୂର ସଫଳତା ମିଳିବ ତାହା ସମୟ ସାପେକ୍ଷ ଥିବାବେଳେ ଉକ୍ତ ଆନ୍ଦୋଳନକୁ ହଜାର ହଜାର ମହିଳା ଓ ବୁଦ୍ଧିଜୀବୀ ନିଜର ସମର୍ଥନ ଜଣାଇଥିବା ଜଣାପଡ଼ିଛି। ଗୁଣପୁରରୁ ପ୍ରଶାନ୍ତ କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବଲାଙ୍ଗୀରର ଜଳିଆଦହି ସ୍କୁଲରେ ପିତୃମାତୃ ଦିବସ ପାଳିତ। ବଲାଙ୍ଗୀର ଜିଲ୍ଲା କନ୍ଧକଳ ଗାଁ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଜଳିଆଦର୍ହ ସ୍କୁଲରେ ଭାଲେଣ୍ଟାଇନ୍ ଡେ ପରିବର୍ତ୍ତେ ମାତୃପିତୃ ଦିବସ ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ କନ୍ଧକେଳ ଗାଁ ବାପୁଜୀ ସେବାଶ୍ରମର ଗୁରୁ ମନ୍ମଥ ମେହେରଙ୍କ ତତ୍ତ୍ୱାବଧାନରେ ଏକ ବିଶାଳ ସମାବେଶରେ ସମସ୍ତ ଛାତ୍ରଛାତ୍ରୀମାନେ ନିଜ ନିଜ ମାତା ପିତାଙ୍କୁ ବନ୍ଦା ବନ୍ଦା ଆଳତି, ଫୁଲମାଳ ଦେଇ ପ୍ରସାଦ ସେବନ କରାଇ ତାଙ୍କଠାରୁ ଆଶୀର୍ବାଦ ଗ୍ରହଣ କରିଥିବା ବେଳେ ଏହି ପର୍ବ ସବୁ ବର୍ଷ ପାଳନ ହେବ ଓ ମାତା ପିତାଙ୍କ ମନରେ ଆଗ୍ରହ ହେଉଥିବା ବେଳେ ସ୍କୁଲର ପ୍ରଧାନ ଶିକ୍ଷକ ଓ ସହ ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ସହଯୋଗ କରି ଛାତ୍ରଛାତ୍ରୀମାନଙ୍କୁ ଆଶୀର୍ବାଦ ଦେଇ ଭାଲେଣ୍ଟାଇନ୍ ଡେ ପରିବର୍ତ୍ତେ ମାତୃ ପିତୃ ଦିବସ ପାଳିତ ହେଲେ ସମସ୍ତଙ୍କ ମନରେ ଭକ୍ତି ଭାବନା ଜାଗ୍ରତ ହେବା ସହିତ ଭଲ ସମାଜ ଗଠନ ହେବ ବୋଲି ପ୍ରଧାନ ଶିକ୍ଷକ ମତ ପ୍ରକାଶ କରିଥିଲେ।
ବିଦ୍ୟାଳୟ ବିଦ୍ୟାଳୟ ବୁଲି ବର୍ତ୍ତମାନ ମାତୃପିତୃ ପୂଜନ କାର୍ଯ୍ୟକ୍ରମ କରାଯାଉଛି। ବାପୁଙ୍କର ଉଦ୍ଦେଶ୍ୟ ଭାରତ ବିଶ୍ୱଗୁରୁ ହେବ, ସେ ଉଦ୍ଦେଶ୍ୟରେ ଆଉ ଭାଲେଣ୍ଟାଇନ୍ ଡେର ବିରୁଦ୍ଧରେ ଆମେ ଏ କାର୍ଯ୍ୟକ୍ରମଟା ଚଲେଇଛୁ।
ବଲାଙ୍ଗୀରରୁ ମୀନକେତନ ମେହେରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ନବରଙ୍ଗପୁରରେ ତୃତୀୟ ପର୍ଯ୍ୟାୟର ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ। ନବରଙ୍ଗପୁର ଜିଲ୍ଲା ଝରିଗାଁ ପଞ୍ଚାୟତ ସମିତିର ଶେଷ ପର୍ଯ୍ୟାୟର ପ୍ରଥମ ଦିନରେ ଅନୁଷ୍ଠିତ ହୋଇଯାଇଛି ପିଠା କାର୍ଯ୍ୟକ୍ରମ। କ୍ରମାଗତ 15 ଫେବୃଆରୀ ଠାରୁ 17 ଫେବୃଆରୀ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଧାର୍ଯ୍ୟ ସମସ୍ତ ଗ୍ରାମ ପଞ୍ଚାୟତରେ ପାଳନ କରାଯିବ। ପ୍ରଥମ ଦିନରେ 8ଟି ଗ୍ରାମ ପଞ୍ଚାୟତରେ ପିଠା ପାଳନ କରାଯାଇଥିବା ବେଳେ ଦ୍ୱିତୀୟ ଦିନରେ 7ଟି ଗ୍ରାମ ପଞ୍ଚାୟତ ଏବଂ ତୃତୀୟ ଦିନରେ 8ଟି ଗ୍ରାମ ପଞ୍ଚାୟତରେ ପାଳନ କରାଯିବା ଲାଗି ସ୍ଥିର କରାଯାଇଛି। କାର୍ଯ୍ୟକ୍ରମଟି ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଝରିଗାଁ ପିଠା କାର୍ଯ୍ୟକ୍ରମରେ ମାନ୍ୟବର ଅନୁସୂଚିତ ଜାତି, ଜନଜାତି, ପଛୁଆ ବର୍ଗ ଓ ସଂଖ୍ୟାଲଘୁ ବିକାଶ ମନ୍ତ୍ରୀ ରମେଶ ଚନ୍ଦ୍ର ମାଝୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ପୂର୍ବ ଭଳି ଚଳିତ କାର୍ଯ୍ୟକ୍ରମରେ ମଧ୍ୟ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ଷ୍ଟଲରେ ଆରିସା, କାକରା ଭଳି ଭିନ୍ନ ଭିନ୍ନ ପିଠା ମହକୁଥିବା ଦେଖିବାକୁ ମିଳିଥିଲା। ଏହି ପିଠା କାର୍ଯ୍ୟକ୍ରମରେ ଜଣକୁ ହ୍ୱିଲ୍ ଚେୟାର ସହ ପରିବାର ମଙ୍ଗଳ ଯୋଜନାରେ ଜଣକୁ ସହାୟତା ରାଶି ପ୍ରଦାନ କରିଥିଲେ। ଏହାଛଡ଼ା ଘରବାଡ଼ି ପଟ୍ଟା, ଜଙ୍ଗଲ ଜମି ପଟ୍ଟା, ଏଲ୍ଇଡି ବଲ୍ବ, ମଧୁବାବୁ ପେନ୍ସନ, ପକ୍କା ବାସଗୃହ ଏବଂ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଭୂମିକା ଗ୍ରହଣ କରିଥିବା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ମୋବାଇଲ କିଣିବା ଲାଗି 3000 ଟଙ୍କା ସହ 3ଟି ଏସ୍ଏଚ୍ଜିକୁ ମୋବାଇଲ ଫୋନ୍ ପ୍ରଦାନ କରିଥିଲେ। ପିଠାର ଏହି ସମାପନ ଉତ୍ସବରେ ମୁଖ୍ୟ ଅତିଥି ମାନ୍ୟବର ମନ୍ତ୍ରୀ ଶ୍ରୀ ମାଝୀ ଏବଂ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଝରିଗାଁ ସହ ବିଭିନ୍ନ ବିଭାଗର ପ୍ରମୁଖ ଯୋଗଦେଇ ନିଜ ବିଭାଗରେ ଉପଲବ୍ଧ ସୁବିଧା ସୁଯୋଗ ସମ୍ପର୍କରେ ବୁଝାଇଥିଲେ।
ଯେ ଯେଉଁମାନେ ବୁଢ଼ାବୁଢ଼ୀମାନଙ୍କ ପାଇଁ ଯେଉଁ ମଧୁବାବୁ ପେନ୍ସନ୍ ଯୋଜନାରେ 300 ଟଙ୍କା 500 ଟଙ୍କା, 500 ଟଙ୍କା 700 ଟଙ୍କା ଯେଉଁ ବର୍ଦ୍ଧିତ ହାର ଏଠି ପ୍ରଦାନ କରାହେଉଛି। ଜଙ୍ଗଲ କିଛି ଘରଡିହ ଭୂମିହୀନମାନଙ୍କୁ ମଧ୍ୟ ଆଜି ବଣ୍ଟନ କରାହେଇଛି।
ଓଡ଼ିଶା ସରକାରଙ୍କର ଯେଉଁ ପିଠା ଯୋଜନା ରହିଛି, ସେଟା ଆମ ଝରିଗାଁ ବ୍ଲକରେ ପିଠା କାର୍ଯ୍ୟକ୍ରମରେ ତୃତୀୟ ପର୍ଯ୍ୟାୟ ଏବଂ ଏହି ତୃତୀୟ ପର୍ଯ୍ୟାୟରେ ଆମର 23ଟା ଆମର ଯେଉଁ ଗ୍ରାମ ପଞ୍ଚାୟତ ଅଛି, ପ୍ରତ୍ୟେକ ଗ୍ରାମ ପଞ୍ଚାୟତର ସଦର ମହକୁମାଠାରେ ଏହା ଅନୁଷ୍ଠିତ ହେବ ଏବଂ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଜନସାଧାରଣଙ୍କୁ ସଚେତନ କରାଯିବ। ଓଡ଼ିଶା ସରକାରଙ୍କ ଯାହା ସବୁ ଜନହିତକର ଯୋଜନା ସବୁ ରହିଛି, ସେ ସମ୍ପର୍କରେ ଜନସାଧାରଣଙ୍କୁ ଅବଗତ କରାହେବ।
ଝରିଗାଁରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଅନୁଗୁଳରେ ଜିଲ୍ଲା ପ୍ରତିନିଧିଙ୍କ ଦ୍ୱାରା ଶିଳାନ୍ୟାସ କାର୍ଯ୍ୟକ୍ରମ ଅନୁଷ୍ଠିତ। ଅନୁଗୁଳ ବ୍ଲକ ବାରଗୌଣିଆ ପଞ୍ଚାୟତରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା ଓ ଶିଳାନ୍ୟାସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମାନ୍ୟବର ଏମ୍ପିଙ୍କ ଜିଲ୍ଲା ପ୍ରତିନିଧି ତଥା ଆଗଧାଡ଼ିର ବରିଷ୍ଠ ବିଜେଡି ନେତା ଭକ୍ତିପ୍ରସାଦ ଦାସ ଯୋଗଦେଇ ବାରଗୌଣିଆ ହାଇସ୍କୁଲର ଏମ୍ପି ତଥାଗତ ଶତପଥୀଙ୍କ ପ୍ରସ୍ତାବିତ ନାଲକୋ ପାରିପାର୍ଶ୍ୱିକ ଉନ୍ନୟନ ପାଣ୍ଠିରୁ 7,50,000 ବ୍ୟୟ ବରାଦରେ ନିର୍ମାଣାଧୀନ ଅତିରିକ୍ତ ଶ୍ରେଣୀଗୃହର ଅଗ୍ରଗତି ସମ୍ପର୍କରେ ପଚାରି ବୁଝିବା ସହ ଜିଲ୍ଲା ଖଣିଜ ପାଣ୍ଠି ଅନୁଦାନରୁ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଣର କାର୍ଯ୍ୟ ତୁରନ୍ତ ଆରମ୍ଭ ହେବ ବୋଲି ସୂଚନା ଦେଇଥିଲେ। ସାଂସଦଙ୍କ ପାଣ୍ଠିରୁ 4 ଲକ୍ଷ ବ୍ୟୟ ଅଟକଳରେ ନିର୍ମାଣ ହେବାକୁ ଥିବା ମହିଳା କର୍ମଶାଳା ମା ପାଣ୍ଡୁରୁଶୁଣୀ ପୀଠ ନିକଟରେ କାର୍ଯ୍ୟାରମ୍ଭ ନିମନ୍ତେ ମହିଳା ସଂଘ ଦ୍ୱାରା କାର୍ଯ୍ୟ ସମ୍ପାଦନ ପାଇଁ ହୋଇଥିବା ଦାବିକୁ ସ୍ୱୀକୃତି ପ୍ରଦାନ କରିଥିଲେ।
ଉପସ୍ଥିତ ଥିବା ଜନସାଧାରଣଙ୍କୁ ରାଜ୍ୟ ସରକାରଙ୍କ ଜନକଲ୍ୟାଣକାରୀ ଯୋଜନାଗୁଡ଼ିକ ବିଷୟରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ବରିଷ୍ଠ ବିଜେଡି କର୍ମୀ, ବ୍ଲକ ସରପଞ୍ଚ ସଂଘ ସଭାପତି କନ୍ଦର୍ପ ମହାରଣା, ଯୁବନେତା ମାନସରଞ୍ଜନ ଦେହୁରୀ, ସୁଶୀତ ସାହୁଙ୍କ ସହ ଶତାଧିକ ଜନସାଧାରଣ ଯୋଗ ଦେଇଥିଲେ। ଅନୁଗୁଳରୁ ସାଗର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ରାଜ୍ୟର ବିଭିନ୍ନ ସ୍ଥାନରେ ପୁଲୱାମାରେ ଶହୀଦ ଯବାନଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ଶ୍ରଦ୍ଧାଞ୍ଜଳି ସଭା ସହ କ୍ୟାଣ୍ଡେଲ ଯାତ୍ରା ଅନୁଷ୍ଠିତ। ମୁନିଗୁଡ଼ା ସହର ଗୁଣ୍ଡିଚା ମନ୍ଦିରରୁ ଏକ ବିଶାଳ କ୍ୟାଣ୍ଡେଲ ଶୋଭାଯାତ୍ରା ଶହୀଦ ବୀର ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଉଦ୍ଦେଶ୍ୟରେ ବାହାରି ନଗର ପରିକ୍ରମା କରାଯାଇଥିଲା। ଶତାଧିକ ପୁରୁଷ ମହିଳା ଶୋଭାଯାତ୍ରାର ଅନ୍ତିମ ପର୍ବରେ ମୁନିଗୁଡ଼ା ତିନିକୁଣିଆ ଛକସ୍ଥ ଶହୀଦ ଲକ୍ଷ୍ମଣ ନାୟକ ପ୍ରତିମୂର୍ତ୍ତି ମଣ୍ଡପରେ କ୍ୟାଣ୍ଡେଲ ଲଗାଇ ଶହୀଦମାନଙ୍କୁ ନିଜର ଶ୍ରେଷ୍ଠ ଶ୍ରଦ୍ଧା ସୁମନ ଅର୍ପଣ କରିଥିଲେ। କ୍ୟାଣ୍ଡେଲ ଯାତ୍ରାର ନୀରବତା ଭଙ୍ଗ କରି ଶହୀଦ ମଣ୍ଡପରେ ସମବେତ ଜନତା ଭାରତ ମାତାର ବୀର ସୁପୁତ୍ର ଶହୀଦମାନଙ୍କ ଜୟଧ୍ୱନିରେ ଦେଶ ସହ ଭାବବିହ୍ୱଳ ହୋଇପଡ଼ିବା ଦେଖାଯାଇଥିଲା। କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଛତିଆ ସାଲେପୁର ସଡ଼କର ଖାନ୍ଦୋଳ ଛକ ଗଣକବି ବୈଷ୍ଣବ ପାଣି ତୋରଣ ତଳେ ଜାମ୍ମୁ କାଶ୍ମୀରର ପୁଲୱାମାରେ ଦେଶ ପାଇଁ ଶହୀଦ ହୋଇଥିବା ବୀର ଯବାନମାନଙ୍କ ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏହାପରେ ସେଠାରୁ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ବାହାରି ବଜାର ପରିକ୍ରମା କରି ଖାନ୍ଦୋଳ ହନୁମାନ ମନ୍ଦିର ପର୍ଯ୍ୟନ୍ତ ଶହ ଶହ ଦେଶପ୍ରେମୀ ଏହି ଶୋଭାଯାତ୍ରାରେ ସାମିଲ ହୋଇ ବୀର ଯବାନ ଅମର ରହେ ସ୍ଲୋଗାନ ଦେଇଥିଲେ। ଏହି ଶୋଭାଯାତ୍ରାରେ ସାହା ସଂଗଠନର କର୍ମକର୍ତ୍ତାଙ୍କ ସହ ବହୁ ସାମ୍ବାଦିକ, ଓକିଲ, ବୁଦ୍ଧିଜୀବୀ ଏବଂ ସ୍ଥାନୀୟ ଜନସାଧାରଣ ସାମିଲ ହୋଇ ଶହୀଦମାନଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରିଥିଲେ। ସେହିପରି ଗତକାଲି ଆତଙ୍କବାଦୀ ସଂଗଠନ ଜୈଶ ଇ ମହମ୍ମଦଙ୍କ ଚକ୍ରାନ୍ତରେ ଭାରତୀୟ ଯବାନମାନଙ୍କ ଉପରେ ହୋଇଥିବା ବର୍ବରୋଚିତ ଆକ୍ରମଣରେ ମୃତ୍ୟୁବରଣ କରିଥିବା 44 ଜଣ ଭାରତୀୟ ଯବାନଙ୍କ ମୃତ୍ୟୁର ପ୍ରତିବାଦରେ ଚୌଦ୍ୱାରଠାରେ ବିଭିନ୍ନ ସଂଗଠନଙ୍କ ଦ୍ୱାରା କ୍ୟାଣ୍ଡେଲ ଶୋଭାଯାତ୍ରା ଓ ଦୀପଦାନ କରି ଏହି ବର୍ବରୋଚିତ ଆକ୍ରମଣରେ ପ୍ରତିବାଦ କରିବା ସହିତ ଦିବଂଗତ ସୈନ୍ୟମାନଙ୍କ ପରିବାର ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ସିନ୍ଧେକେଲାଠାରେ ବିଜୁ ଯୁବ ବାହିନୀ ଓ ସିନ୍ଧେକେଲା ଜନସାଧାରଣ ଯୁବକ ସଂଘ ମଞ୍ଚ ପକ୍ଷରୁ ଜାମ୍ମୁ କାଶ୍ମୀରର ପୁଲୱାମାଠାରେ ଆତଙ୍କବାଦୀ ବିସ୍ଫୋରଣରେ 44 ଜଣ ଯବାନ ଶହୀଦ ହୋଇଥିଲେ। ଶହୀଦ ଯବାନଙ୍କ ଆତ୍ମାର ଶାନ୍ତି ପାଇଁ ଦୁର୍ଗା ମଣ୍ଡପରୁ ଗାଁରେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ବାହାରି ଶହୀଦ ଯବାନ ଅମର ରହେ, ଶହୀଦ ଯବାନ ଅମର ରହେ ସ୍ଲୋଗାନ ଦେଇଥିବା ବେଳେ ପାକିସ୍ତାନ ମୁର୍ଦାବାଦ, ପାକିସ୍ତାନ ମୁର୍ଦାବାଦର ନାରା ଲଗାଇଥିଲେ। ଶହୀଦ ଯବାନଙ୍କ ଆତ୍ମାର ସଦ୍ଗତି ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ ଓ ଘାୟଲ ଯବାନ ସୁସ୍ଥ ହେବା ପାଇଁ ଗାଁର ଇଷ୍ଟଦେବୀ ମା ଦ୍ୱାରା ସେହିଙ୍କ ପାଖରେ ପ୍ରାର୍ଥନା କରିଥିଲେ। ସେହିପରି ବାରଙ୍ଗ ବ୍ଲକ ଅନ୍ତର୍ଗତ ବିଦ୍ୟାଧରପୁର ଗ୍ରାମରେ ଆତଙ୍କୀ ହାମଲାରେ ଶହୀଦ ହୋଇଥିବା ସିଆରପିଏଫ୍ର ଯବାନମାନଙ୍କ ପାଇଁ ଏକ ଶ୍ରଦ୍ଧାଞ୍ଜଳି ସଭା ଗଣପତି ୟୁଥ୍ କ୍ଲବ ପରିସରରେ ଆୟୋଜିତ ହୋଇଥିଲା। କ୍ଲବର କର୍ମକର୍ତ୍ତାମାନେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା କରି ଗ୍ରାମ ପରିକ୍ରମା କରିବା ସହ ଶହୀଦମାନଙ୍କ ପାଇଁ ବିଭିନ୍ନ ସ୍ଲୋଗାନମାନ ଦେଇଥିଲେ। ଗ୍ରାମ ପରିକ୍ରମା କରି ଗଣପତି ୟୁଥ୍ କ୍ଲବ ପରିସରରେ ଆୟୋଜିତ ଏକ ସଭାରେ ଶହୀଦମାନଙ୍କ ଉଦ୍ଦେଶ୍ୟରେ ସଭ୍ୟମାନେ ଶହୀଦମାନଙ୍କ ଅମର ଆତ୍ମାର ସଦ୍ଗତି ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା ମଧ୍ୟ କରିଥିଲେ। ମୁନିଗୁଡ଼ାରୁ ସନାତନ, କଟକରୁ ସୁପ୍ରଭା ସାମଲ, ବଲାଙ୍ଗୀରରୁ ସରୋଜ ସାହୁ, କଟକରୁ ଜୟଲକ୍ଷ୍ମୀ ଓ ବାରଙ୍ଗରୁ ସୁଧୀର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।